ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଦୀପାଳି ଆମ ଝିଅ, ନବବାବୁ ଆମର ବନ୍ଧୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଇଏ ଛଳନା କଲେ ଚଳିବ ନାହିଁ କିମ୍ବା ତାଙ୍କ ଗୁମାସ୍ତା ମାନେ ଇଏ ଛଳନା କଲେ ଚଳିବ ନାହିଁ ଯେ ଝିଅକୁ ଗାଳି ଦିଆଯାଉଛି। ଗୋଟେ କଥା ମନେ ପକାଇବା ପାଇଁ ଚାହୁଁଛି। ମୁଁ ଓଡ଼ିଶାର ଟିଭିରେ ଗୋଟେ କଥା ଦେଖିଲି, ଗୋଟିଏ ବିଜୁ ଜନତା ଦଳର ମହିଳା କର୍ମୀ ଯେଉଁଦିନ ବିଜୁ ଜନତା ଦଳର କାର୍ଯ୍ୟାଳୟ ଅକ୍ଷୟ ତୃତୀୟା ଦିନ ଉଦ୍ଘାଟନ ହେଉଥିଲା, ବିଜୁ ଜନତା ଦଳ ଅଫିସରୁ କାନ୍ଦି କାନ୍ଦି ବାହାରୁଥିଲା। ସେ ଝିଅ ନାଁ କ'ଣ? ସେ ଯେଉଁ ଭୁବନେଶ୍ୱରରେ ସଂଯୁକ୍ତା ମହାଲା। ଏ ଭଉଣୀ ସଂଯୁକ୍ତା ମହାଲା କାନ୍ଦି କାନ୍ଦି କହୁଥିଲା ଯେ ମୋତେ ଶାସକ ଦଳର ମନ୍ତ୍ରୀ ମୋତେ ବ୍ୟଭିଚାର କଲେ। ଅଭିଯୋଗକାରୀ ବିଜୁ ଜନତା ଦଳର ମହିଳା ନେତ୍ରୀ, ଅଭିଯୋଗ ହେଉଛି ମନ୍ତ୍ରୀ ନାଁରେ। ମମିତା ମେହେର ହତ୍ୟାର ଅଭିଯୁକ୍ତ ର ପୃଷ୍ଠପୋଷକ କିଏ? ନବୀନ ବାବୁଙ୍କ ସରକାରର ମନ୍ତ୍ରୀ ଧର୍ମେନ୍ଦ୍ର ସାହୁ ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ କହିଲେ ଯେ ମୋର ହତ୍ୟା ପାଇଁ, ଆତ୍ମହତ୍ୟା ପାଇଁ ଦାୟୀ ମନ୍ତ୍ରୀ ସେ ଅଞ୍ଚଳର, କାରଣ ତାଙ୍କ ନାଁରେ ବି ଯୌନ ବ୍ୟଭିଚାରର କଥା ଅଛି। ମୁଖ୍ୟମନ୍ତ୍ରୀ ବୁଢ଼ା ବାଘ ଭଳିଆ କଙ୍କଣ ଧରିକି ବସିକି କାନ୍ଦିଲେ ହେବ ନାହିଁ। ନବବାବୁ ତାଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଥିଲେ। ଆଜି ଆମେ ଅପେକ୍ଷା କରୁଥିଲୁ ନବୀନ ବାବୁ କହିଥାନ୍ତେ ଯେ କମ୍ ସେ କମ୍ ମୁଁ ଦୁଃଖିତ ନବବାବୁଙ୍କର ହତ୍ୟାରେ, ସେ ଯୋଗୁଁ ଆଜି ଉପନିର୍ବାଚନ ହେଉଛି। ଏଇଠି ଗୋଟେ ଛୋଟ ପିଲା ମରିଗଲା, ସମର୍ଥ ଅଗ୍ରୱାଲ, ଏଇ ଝାରସୁଗୁଡ଼ା ସହରର, ତା ଉପରେ କିଛି ସମବେଦନା ନାହିଁ। ଗାଁ ଗଣ୍ଡାରେ ପିଇବା ପାଣି ନାହିଁ। 23,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବଙ୍କ ପାଇଁ ଆସିଲା ପରେ ବି ଗୋଟିଏ ବି ଲାଗୁ ହେଉନାହିଁ। କିରିମିରା ଆଉ ଲଇକରା ବ୍ଲକ ITDA Modi ସରକାର ଘୋଷଣା କଲା ପରେ ବି ତାକୁ କାଳେ ମୋଦିଜୀଙ୍କ ନାଁ ହେଇଯିବ, ତାକୁ କ୍ରିୟାନ୍ୱୟନ କରୁନାହାନ୍ତି। ଏସବୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ ପୁଣି ଆଉ ଥରେ ଦୋହରାଉଛି ବିନମ୍ରତା ସହ, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି। ତାଙ୍କୁ ଆଖି ଆଗରେ ରଖିକି ତାଙ୍କୁ ଯେଉଁ ଆଉରଙ୍ଗଜେବୀ ଅନୁଯାୟୀ ମାନେ ତାଙ୍କର ଅଛନ୍ତି, ତାଙ୍କୁ ଆଢୁଆଳରେ ରଖିକି ଏଇଠି କୁହାଯାଉଛି, ଛଳରେ କହିଲେଣି, ପରିହାସରେ କହିଲେଣି ଲୋକ ଯେ ଶଶିକଳା ସିଣ୍ଡ୍ରୋମ କାମ କଲାଣି।
ଏକଥା ମଧ୍ୟ ମୁଖ୍ୟ।